ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଭାବିଲି ମୋ ଗେହ୍ଲୁକୁ କିଛି ସରପ୍ରାଇଜ୍ ଦେବି। ସେ ତ ଟ୍ୟୁସନ୍ ଯାଇଛି, 7ଟା ବେଳକୁ ଆସିବ। ମୁଁ ଭାବିଲି କ'ଣ କରିବି, କ'ଣ କରିବି? ଆରେ ମନେ ପଡ଼ିଗଲା, ଚାଉମିନ୍ ବନେଇବି। କ'ଣ କଲି, ଚାଉମିନ୍ ଏପଟେ ଗ୍ୟାସ୍ରେ ବସେଇଦେଲି। ଚାଉମିନ୍ ଫୁଟା ପାଣିରେ ଛାଡ଼ିଦେଲି। ଚାଉମିନ୍ ଆମର ସିଝିଗଲା, ତାକୁ ଗୋଟେ ଜାଲିରେ ଛାଣିଦେଲି। ତାପରେ ଅଳ୍ପ ଟିକେ ତେଲ ଦେଇଦେଲି। ଏପଟେ କଢ଼େଇ ବସେଇଦେଲି ଗ୍ୟାସ୍ରେ। କଢ଼େଇ ଗରମ ହେଇଗଲା, ଅଳ୍ପ ଟିକେ ତେଲ ଦେଇଦେଲି। ତେଲରେ ପିଆଜ କଟା, ଲଙ୍କା କଟା ଆଉ ରସୁଣ କଟା ପକାଇଦେଲି। ପିଆଜ ଭଜା ହେଇଗଲା ଅଳ୍ପ। ତାକୁ କ'ଣ କଲି, ଟମାଟୋ 2ଟା କୁଚେଇକି ଦେଇଦେଲି। ଟମାଟର ଅଧା ଭଜା ହେଲା ପରେ କ'ଣ କଲି, ସବୁ ଗୁଣ୍ଡ ମସଲାକୁ ପକାଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଯେଉଁ ଚାଉମିନ୍ ମସଲା ତାକୁ ପକାଇଦେଲି। ଅଳ୍ପ ପାଣି ଦେଇକି ତାକୁ କଷିବା ପାଇଁ ଛାଡ଼ିଦେଲି। ମସଲା ଆମର ପ୍ରସ୍ତୁତ ହେଇଗଲା। ମୁଁ ବନ୍ଧାକୋବିକୁ ଆଗରୁ କାଟିକି ଧୋଇକି ରଖିଥିଲି, ତାକୁ ପକାଇଦେଲି ଆଉ ଅଳ୍ପ ଟିକେ ଲୁଣ ପକାଇଦେଲି। ବନ୍ଧାକୋବି ଏଠି ଆମର ପୁରା ସିଝିବନି, ଅଧା ସିଝିଲେ ଆମର ଚାଉମିନ୍ ପକାଇବୁ। ସେ ଅଧା ସିଝିବା ପର୍ଯ୍ୟନ୍ତ ତାକୁ ମୁଁ ଘୋଡ଼େଇ ଦେଲି। ବନ୍ଧାକୋବିରେ ଯେତିକି ପାଣି ଥିଲା ବାହାରିଗଲା। ତାକୁ ହାଇ ଫ୍ଲେମ୍ରେ ଭାଜିବାକୁ ଛାଡ଼ିଦେବି। ଆଉ ଥରେ ଘୋଡ଼େଇବା ପରେ ଆମର ପାଣି ମରିଯାଇଛି ଏବଂ ବନ୍ଧାକୋବି ଅଧା ସିଝିଯାଇଛି। ଏବେ ପୁରା ପ୍ରସ୍ତୁତ ହେଇଗଲା ଚାଉମିନ୍ ଛାଡ଼ିବାର। ଏବେ ମୁଁ ସିଝା ହେଇଥିବା ଚାଉମିନକୁ ପକାଇ ଭଲ ଭାବରେ ଭାଜିଦେଲି। ଏବେ ଆମର ଚାଉମିନ୍ ପୁରା ଭଜା ହେଇଯାଇଛି, ଖାଇବା ପାଇଁ ପୁରା ରେଡ଼ି। ମୁଁ କ'ଣ କଲି, ତାକୁ ସମସ୍ତଙ୍କ ପାଇଁ ବାଢ଼ିଦେଲି ଆଉ ଚିଲି ସସ୍, ଟମାଟୋ ସସ୍ ଦେଇକି ଦେଇଦେଲି। ଆମର ଗେହ୍ଲୁ ଏପଟେ ଆସିଯାଇଛି, ସେ ଖାଇବ ବୋଲି ଜଗି ରହିଛି। ଆଉ ଯେଉଁମାନେ ଏପରି ଚାଉମିନ୍ ବନେଇବାକୁ ଚାହୁଁଛନ୍ତି, ଏପରି ବନାନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଝିଅ ତ ଖାଇକି ମୋତେ କହିଲା, "ୱାଓ ମା, ବହୁତ ଟେଷ୍ଟି ହେଇଛି, thank you."